ମାଲକାନଗିରିରୁ ଗଡ଼ିଲା ଲକ୍ଷ୍ମୀ ବସ୍। ଶୁଭାରମ୍ଭ କରି ବସ୍ରେ ଯାତ୍ରା କଲେ ମୁଖ୍ୟମନ୍ତ୍ରୀ। କହିଲେ, ମାଲକାନଗିରି ଓଡ଼ିଶା ବିକାଶର ଲଞ୍ଚିଂ ପ୍ୟାଡ୍। ଜିଲ୍ଲା ଅର୍ଥନୀତିକୁ ସମୃଦ୍ଧ କରିବ ଯୋଜନା। 192 କୋଟିର ବିଭିନ୍ନ ଲୋକାଭିମୁଖୀ ପ୍ରକଳ୍ପର ଶୁଭାରମ୍ଭ। ପ୍ରାଥମିକ ଭାବରେ ଦକ୍ଷିଣାଞ୍ଚଳର 6 ଜିଲ୍ଲାରେ ଚାଲିଲା ବସ୍। ବିରୋଧୀଙ୍କୁ ମନ୍ତ୍ରୀ ଟୁକୁନି ସାହୁଙ୍କ କଡ଼ା ଜବାବ, ବିକାଶ ଦେଖିଲେ କରୁଛନ୍ତି ଅପପ୍ରଚାର। ଯୁଦ୍ଧ ବିଭୀଷିକାରେ ମୃତ୍ୟୁ ସଂଖ୍ୟା ଟପିଲା 4000। ଇସ୍ରାଏଲ ଶକ୍ତିମନ୍ତ୍ରୀଙ୍କ ଘୋଷଣା, ଅପହୃତ ମୁକ୍ତ ନ ହେବା ଯାଏଁ ଗାଜାକୁ ଦିଆଯିବନି ପାଣି, ବିଦ୍ୟୁତ୍ ଓ ଇନ୍ଧନ। ହମାସ କବ୍ଜାରେ ଅଛନ୍ତି 150ରୁ ଅଧିକ ଇସ୍ରାଏଲ ନାଗରିକ ଓ ବିଦେଶୀ। ତେଲ ଆଭିଭରେ ସ୍ଥିତି ସମୀକ୍ଷା କରିଲେ ଆମେରିକା ବୈଦେଶିକ ମନ୍ତ୍ରୀ ବ୍ଲିଙ୍କେନ୍। ରାଜ୍ୟର ସମସ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆରମ୍ଭ ହେଲା ବିଜେଡିର ପ୍ରଶିକ୍ଷଣ ଶିବିର। ବ୍ରହ୍ମପୁର ଓ ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ଦିଆଗଲା ତାଲିମ। ସକ୍ରିୟ କର୍ମୀଙ୍କୁ ଦିଗ୍ଦର୍ଶନ ଦେଲେ ସାଂସଦ ମାନସ ରଞ୍ଜନ ମଙ୍ଗରାଜ। ଅଧିକ ସଂଖ୍ୟାରେ ଯୁବକ ଯୁବତୀ ସାମିଲ। କୋଇଲା ଖଣିରେ ଅତଡ଼ା ଧସି 3 ଶ୍ରମିକ ମୃତ, 15ରୁ ଉର୍ଦ୍ଧ୍ୱ ଶ୍ରମିକ ଅଟକି ରହିଥିବା ସୂଚନା। ପଶ୍ଚିମବଙ୍ଗ ପଶ୍ଚିମ ବର୍ଦ୍ଧମାନ ଜିଲ୍ଲା ରାଣୀଗଞ୍ଜ ନାରାୟଣକୁଡ଼ି ଅଞ୍ଚଳରେ ଦୁର୍ଘଟଣା। ଉଦ୍ଧାର କାର୍ଯ୍ୟ ଜାରି। ଖଣି ମାଫିଆଙ୍କ ବେଆଇନ କାମ ପାଇଁ ଅଘଟଣ ଅଭିଯୋଗ। 3 ବର୍ଷର ପୁଅକୁ ହତ୍ୟା କଲା ବାପା। ସୁନ୍ଦରଗଡ଼ ତୁମରାନ ଗାଁରୁ ଆସିଲା ଅଭିଯୋଗ। କାରଣ ଅସ୍ପଷ୍ଟ। ଅଭିଯୁକ୍ତକୁ ଅଟକ ରଖି ପୁଲିସର ପଚରାଉଚରା। ସେପଟେ ସାମାନ୍ୟ ଫୁଲ ଗଛ ପାଇଁ ଜଘନ୍ୟ ହତ୍ୟା। ମୟୂରଭଞ୍ଜ ଜିଲ୍ଲା ଉଦଳାରେ ନାବାଳିକାକୁ ମାରି ଝୁଲାଇ ଦେଲେ ପଡ଼ୋଶୀ। ଫେରିଗଲା ମୌସୁମୀ। ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଉପରେ ପାରଦ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ମିଳିବନି ନିସ୍ତାର। ଦିନ 11ଟା ସୁଦ୍ଧା ଅଧିକାଂଶ ସହରର ତାପମାତ୍ରା 35 ଡିଗ୍ରୀ ଉପରେ। ଭୁବନେଶ୍ୱରରେ ତାପମାତ୍ରା 35 ଡିଗ୍ରୀ। ମେଘମୁକ୍ତ ଆକାଶ, ଶୁଷ୍କ ବାୟୁ ପ୍ରବାହ ପାଇଁ ବଦଳିଛି ପାଗ ମିଜାଜ।